ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏହିପରି ଗୋଟିଏ ହୋମ୍ ରେମେଡ଼ି ବିଷୟରେ କହିବୁ, ଯାହାକୁ ଯଦି ଆପଣ 7 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ଖାଇବେ ତ ଆପଣଙ୍କ ଶରୀରରେ ଆଶ୍ଚର୍ଯ୍ୟଜନକ ଫାଇଦା ହେବ। ଏହି ରେମେଡ଼ିର ସେବନ ଦ୍ୱାରା ଆପଣଙ୍କ ଶରୀରର ଷ୍ଟେମିନା ବଢ଼ିବ। ଯେଉଁ ଲୋକମାନଙ୍କୁ ବ୍ଲଡ଼ ପ୍ରେସରର ରୋଗ ଅଛି, ସେମାନଙ୍କ ପାଇଁ ଏହି ମେଡ଼ିସିନ କୌଣସି ରାମବାଣ ଠାରୁ କମ୍ ନୁହଁ। ଯଦି ଆପଣଙ୍କ କୋଷ୍ଠକାଠିନ୍ୟ ରୋଗ ଅଛି ତ ତାକୁ ମଧ୍ୟ ଏହା ଦୂର କରିବ। ତା ସହିତ ଯେଉଁ ମହିଳା କିମ୍ବା ଝିଅମାନଙ୍କ ପେଟ ଅର୍ଥାତ୍ ମାସିକ ଧର୍ମ ସହିତ ରିଲେଟେଡ୍ ଯେକୌଣସି ପ୍ରୋବ୍ଲେମ୍ ଅଛି, ଏହି ରେମେଡ଼ି ଆପଣଙ୍କ ପିରିୟଡ଼ ଜନିତ ସବୁ ପ୍ରୋବ୍ଲେମକୁ ଦୂର କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ହୋମ୍ ରେମେଡ଼ି ବିଷୟରେ ଜାଣିନେବା। ଏଥିପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷ ଦରକାର, ଯଥା ଗୋଟେ ଗ୍ଲାସ୍ ହାଲକା ଗରମ କ୍ଷୀର ଏବଂ ଦୁଇଟି ବାସି ରୋଟି। ପ୍ରଥମେ ଆପଣ କ'ଣ କରିବେ, ବାସି ରୁଟି ଦୁଇଟିକୁ ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଏହାପରେ ଏହି ରୁଟିରେ ସେଇ ଗରମ କ୍ଷୀରକୁ ପକାଇ ଦିଅନ୍ତୁ ଏବଂ ଏହାକୁ ଘୋଡ଼ାଇ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଆପଣ ସେଇ କ୍ଷୀର ଏବଂ ରୁଟିକୁ ସେବନ କରନ୍ତୁ। ଦେଖିବେ, ପ୍ରଥମ ଥର ଖାଇବା ପରଠୁ ହିଁ ଆପଣଙ୍କ ଶରୀରରେ ଆଶ୍ଚର୍ଯ୍ୟଜନକ ଫାଇଦା ଦେଖିବାକୁ ମିଳିବ। ଯଦି ଆପଣ ଏହିପରି 7 ଦିନ ପର୍ଯ୍ୟନ୍ତ କରୁଛନ୍ତି, ଏହିପରି କ୍ଷୀର ଏବଂ ରୁଟିକୁ ଖାଲି ପେଟରେ ଖାଉଛନ୍ତି, ତ ଆପଣଙ୍କ ଶରୀରରୁ ବହୁତ ବଡ଼ରୁ ବଡ଼ ରୋଗ ଚାଲିଯିବ। ପିରିୟଡ଼ରେ ଆସୁଥିବା ଇରେଗୁଲାର ମଧ୍ୟ ଦୂର ହେବ। ଯଦି ଆପଣଙ୍କ କୋଷ୍ଠକାଠିନ୍ୟ ରୋଗ ଅଛି ତ ତାକୁ ମଧ୍ୟ ଦୂର କରିବ। ଏହି ରେମେଡ଼ିର ସେବନ ଦ୍ୱାରା ଆପଣଙ୍କ ଏହି ସବୁ ପ୍ରୋବ୍ଲେମ୍ ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।